ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଏ କେଉଁ ଆଇନ। ଆଜି ଆମେ ଏଇଥିପାଇଁ ଆଲୋଚନା କରୁଛେ ଏ କେଉଁ ଆଇନ। ଆଜି ଦେଖିବାକୁ ମିଳିଛି ମୁମ୍ବାଇରେ, ମୁମ୍ବାଇ ସରକାର, ମହାରାଷ୍ଟ୍ର ସରକାର, ଅଗାଡ଼ି ସରକାର, ଶିବସେନା, NCP ଆଉ କଂଗ୍ରେସ ମିଳିତ ସରକାର, ଉଦ୍ଧବ ଠାକରେ ଆଜି ଅର୍ଣ୍ଣବ ଗୋସ୍ୱାମୀକୁ ଗିରଫ କରିଛନ୍ତି। ରିପବ୍ଲିକ୍ ଟିଭିର ଏଡ଼ିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀ ଜଣେ ସାମ୍ବାଦିକ ବ୍ରାଣ୍ଡର ଏବଂ ଭାରତ ବର୍ଷରେ କ'ଣ, ଭାରତ ବାହାରେ ମଧ୍ୟ ସାମ୍ବାଦିକତାର ଦବଦବା ତାଙ୍କର ଦେଖିବାକୁ ମିଳେ। ଦୀର୍ଘ ଦିନ ଧରି ସେ ଅନ୍ୟ ଚ୍ୟାନେଲରେ କାମ କରୁଥିଲେ ଏବଂ ତାପରେ ପରେ ନିଜେ ଏକ ରିପବ୍ଲିକ୍ ଟିଭି କରି ସବୁଠାରୁ ଯଦି ଦେଖାଯିବ ଭାରତବର୍ଷରେ ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ୍ କହିଲେ ରିପବ୍ଲିକ୍ ଟିଭି ନାଁ ଆସିବ। ଏବଂ ରିପବ୍ଲିକ୍ ଟିଭି ଏବଂ ମହାରାଷ୍ଟ୍ର ସରକାର ଉଭୟଙ୍କ ମଧ୍ୟରେ ଯେଉଁ ତିକ୍ତତା ଲାଗିଥିଲା ଏବଂ ସେ ତିକ୍ତତା ଆଜି ଚରମ ସୀମାରେ ପହଞ୍ଚିଲା ଏବଂ ଗୋଟେ ପୁରୁଣା ମାମଲା ପାଇଁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ନୋଟିସରେ, ବିନା ସମନରେ ଘରେ ପଶି ବାସଗୃହରୁ ବଳପୂର୍ବକ ଉଠେଇ ନେବା ଗୋଟେ ରାଜ୍ୟ ସରକାର ପାଇଁ ହୁଏତ ସହଜ ସାଧ୍ୟ ହୋଇଯାଇପାରେ, କିନ୍ତୁ ଗୋଟେ ଗଣତନ୍ତ୍ର ପାଇଁ ଏହା ନିଶ୍ଚିତ ରୂପେ ବିପଜ୍ଜନକ, ଯାହାକୁ ଆଜି ସାରା ଦେଶ, ପ୍ରତି ସାମ୍ବାଦିକ କଥା କୁହନ୍ତୁ, ପ୍ରତି ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତେ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରୁଛନ୍ତି। ଏଇଥିପାଇଁ ନିନ୍ଦା କରୁଛନ୍ତି, ଗଣତନ୍ତ୍ର ପ୍ରତି, ଗଣତନ୍ତ୍ରକୁ ରକ୍ଷା କରୁଥିବା ଚତୁର୍ଥ ସ୍ତମ୍ଭ ପ୍ରତି ନିଶ୍ଚିତ ରୂପେ ଏହା ଗୋଟେ ଶକ୍ତ ଧକ୍କା। ଏବଂ ଏ ଧକ୍କା ଏଭଳି ଭାବରେ ସୃଷ୍ଟି ହୋଇଛି, ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ଯଦି ଦେଖିବା, ରମେଶ ରଥ ଜଣେ ସାମ୍ବାଦିକଙ୍କୁ ଓଡ଼ିଶା ପୋଲିସ ମଧ୍ୟ ବିନା ନୋଟିସରେ ଘରୁ ବଳପୂର୍ବକ ଉଠାଇ ନେଲା। ଏ ଉଠେଇବାର ତରିକା ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ସତେ ଯେପରି ଅର୍ଣ୍ଣବ ଗୋସ୍ୱାମୀ ଜଣେ ଆତଙ୍କବାଦୀ, ରମେଶ ରଥ ଜଣେ ଆତଙ୍କବାଦୀ, ସେମାନେ ସାମ୍ବାଦିକତା ବୃତ୍ତିରେ ନାହାନ୍ତି। ଜଣେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଯେଉଁଭଳି ଢଙ୍ଗରେ ଉଠେଇ ନେଉଛନ୍ତି ଆତଙ୍କବାଦୀ ଭାବରେ ଏବଂ ସେମାନଙ୍କୁ ଯେଉଁଭଳି ଢଙ୍ଗରେ ଅତ୍ୟାଚାର କରୁଛନ୍ତି। ଆଜି ଯଦି ଦେଖିବା, ଅର୍ଣ୍ଣବ ଗୋସ୍ୱାମୀ ମଧ୍ୟ ଠୋସ୍ ଆଲିଗେସନ୍ ଆଣିଛନ୍ତି। ତାଙ୍କୁ ମୁମ୍ବାଇ ପୋଲିସ ତାଙ୍କ ଘରର ପରିବାର ଲୋକଙ୍କୁ ମଧ୍ୟ ଆସଲ୍ଟ କରିଛି, ତାଙ୍କୁ ମଧ୍ୟ ଆସଲ୍ଟ କରିଛି। ତା ସହିତ ବିଭିନ୍ନ ଔଷଧ ଖାଇବାକୁ ମଧ୍ୟ ଘରେ ସୂଚନା ଦେବାକୁ ମଧ୍ୟ ଫୁର୍ସତ ଦେଇନାହିଁ, ତାଙ୍କୁ ଉଠାଇ ନେଇଛି ରାୟଗଡ଼ ପୋଲିସ। ଯଦି ମହାରାଷ୍ଟ୍ର କଥା ଆମେ ଅର୍ଣ୍ଣବ ଗୋସ୍ୱାମୀଙ୍କ କଥା ଚିନ୍ତା କରିବା କାରଣର ପୃଷ୍ଠଭୂମି ଉପରେ, ଯଦି କାରଣର ପୃଷ୍ଠଭୂମି ହେଉଛି ଯାହା ମୁମ୍ବାଇ ପୋଲିସ ସଫେଇ ଦେଉଛି, ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କର ରିପବ୍ଲିକ୍ ଟିଭି ତିଆରି ହେଲା, ଇଣ୍ଟେରିୟର ଡିଜାଇନର ଯିଏ ଥିଲେ ତାଙ୍କର କିଛି ଦିନ ପରେ ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁଟି ଆତ୍ମହତ୍ୟା ଜନିତ ଥିଲା ଏବଂ ଗୋଟେ ସୁଇସାଇଡ଼ାଲ ନୋଟ୍ ମିଳିଥିଲା। ସେଇ ସୁଇସାଇଡ଼ାଲ ନୋଟ୍ ଆଧାରରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ ଆସିଥିଲା ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବନ୍ଦ ହୋଇଯାଇଥିବା ମାମଲାକୁ ପୁଣି ରିଓପନ୍ କରି ପୋଲିସ ଗିରଫ କରିବାରେ ସଫଳ ହୋଇଛି ବୋଲି କୁହାଯିବ। ଯଦି ଦେଖିବା, ମାମଲାଟି ବନ୍ଦ ହୋଇଯାଇଥିଲା। ଯଦି ମହାରାଷ୍ଟ୍ର କଥା ଦେଖିବା, ମାମଲାଟି ବନ୍ଦ ହୋଇଯାଇଥିଲା। ଯଦି ଓଡ଼ିଶା କଥା ଦେଖିବା ମଧ୍ୟ ରମେଶ ରଥକୁ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ କେଉଁଝର ପୋଲିସ ଆସିଲା। 19 ନିର୍ବାଚନ ବେଳକୁ କେଉଁଝର ସାଂସଦଙ୍କର ଏକ ଅଶ୍ଳୀଳ ସିଡ଼ି ଘଟଣା ସୋସିଆଲ ମିଡ଼ିୟମରେ ଉବୁଟୁବୁ ହେଲା ଏବଂ ସେଥି ପ୍ରତି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ପୋଲିସ ମଧ୍ୟ ସେହି ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ତାର କେସ୍ ଡାଏରୀ ମଧ୍ୟ ଦାଖଲ କରିଥିଲା। କେସ୍ କ୍ଲୋଜ୍ ସରିବା ପରେ ଯେତେବେଳେ କୋର୍ଟରେ କେସ୍ ବିଚାରାଧୀନ ଅଛି, ଠିକ୍ ସେହି ସମୟରେ କୋର୍ଟର ବିନା ପରମିସନରେ କେଉଁଝର ପୋଲିସ ହଠାତ୍ ଆସିଲା, ଆକ୍ରୋଶମୂଳକ ଭାବରେ ରମେଶ ରଥଙ୍କୁ ବିନା ନୋଟିସରେ, କୌଣସି ସୂଚନା ନ ଦେଇ ତାଙ୍କ ଘରୁ ଉଠାଇ ନେଲା ଏବଂ ବିଭିନ୍ନ ଥାନା ବୁଲେଇ, ବିଭିନ୍ନ ମାନେ ଘଣ୍ଟା ଘଣ୍ଟା ଧରି ଜେରା ନାଁରେ ମାନସିକ ଚାପ ପ୍ରୟୋଗ କରି ତାଙ୍କୁ ଆଣି ଓଟିଭି ଅଫିସରେ ଛାଡ଼ିଲା। ଯଦି ଏବେ ଏବେ ଦେଖିବା, ଓଟିଭି ପଛରେ ଯେଉଁଭଳି ଭାବରେ ପୋଲିସ ପଡ଼ିଯାଇଛି, ଠିକ୍ ସେଇଭଳି ଭାବରେ ରିପବ୍ଲିକ୍ ଟିଭି ପଛରେ ପୋଲିସ ପଡ଼ିଯାଇଛି। ଯଦି ଆମେ ତର୍ଜମା କରିବା, ରିପବ୍ଲିକ୍ ଟିଭିର ଘଟଣା ହେଉ କି ଓଟିଭିର ଘଟଣା ହେଉ, ଯଦି ତର୍ଜମା କରିବା, ଯଦି ଅର୍ଣ୍ଣବ ଗୋସ୍ୱାମୀଙ୍କର ସମ୍ପୃକ୍ତି ଥିଲା, ଗୋଟେ ବନ୍ଦ ମାମଲା, ସେତେବେଳେ କାହା ଚାପରେ ଏ ମାମଲାଟିକୁ ବନ୍ଦ କରି ଦିଆଗଲା? ଏଇ ମାମଲା ବନ୍ଦ କରିବା ପଛରେ କେଉଁ ପୋଲିସ ଅଫିସର ହିଁ ଦାୟୀ? କେଉଁ ପୋଲିସ ଅଫିସର କାହା ଚାପରେ ହିଁ ମାମଲାଟାକୁ ବନ୍ଦ କରିଦେଲା? ତାର ତଦନ୍ତ କରିବା ପରିବର୍ତ୍ତେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ହଠାତ୍ ପଶିବା ଏବଂ ବିନା ସମନରେ, ବିନା ନୋଟିସରେ ବଳ ପୂର୍ବକ ଉଠେଇ ନେବା, ନିଶ୍ଚିତ ରୂପେ କୁହାଯିବ, କେବଳ ମୁଁ ନୁହେଁ, ସାରା ଭାରତବର୍ଷର ଅନେକ ଲୋକ ମଧ୍ୟ ଏଇଭଳି ଏକ ସାମ୍ବାଦିକମାନଙ୍କ ଉପରେ ଯେଉଁ ରାଜ୍ୟ ସରକାରଙ୍କର ଦମନ ଲୀଳା, ଏହାକୁ ନେଇ ନିଶ୍ଚିତ ରୂପେ ଗୋଟେ ସାରା ଭାରତବର୍ଷରେ ସବୁ ମହଲରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ କେହି କେହି ମଧ୍ୟ ଏହାକୁ 75 ମସିହାର ଇମର୍ଜେନ୍ସି ସହିତ ତୁଳନା କରିବାକୁ ମଧ୍ୟ ପଛଉନାହାନ୍ତି। ସିଧାସଳଖ ଭାବରେ କହିବାକୁ ଗଲେ କେନ୍ଦ୍ର ବିଜେପି ସରକାର ଅନେକ ହେଭିୱେଟ୍ ମନ୍ତ୍ରୀ ଏହାକୁ ସିଧାସଳଖ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ବୋଲି ସିଧାସଳଖ କହିବାକୁ ମଧ୍ୟ ପଛଉନାହାନ୍ତି। ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ହେଭିୱେଟ୍ ଅନେକ ମନ୍ତ୍ରୀ ମଧ୍ୟ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରିଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଦେଖିବା, ରମେଶ ରଥଙ୍କ, ଓଡ଼ିଶା ରମେଶ ରଥଙ୍କ କେସ୍ରେ ରମେଶ ରଥଙ୍କୁ ମଧ୍ୟ ଠିକ୍ ଅନୁରୂପ ଭାବରେ ବନ୍ଦ ମାମଲାରେ ଯଦି ରମେଶ ରଥଙ୍କର ସମ୍ପୃକ୍ତି ଥିଲା, ରମେଶ ରଥଙ୍କର ଇନଭଲଭମେଣ୍ଟ ଥିଲା, ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା କ'ଣ ପାଇଁ? କାହା ଚାପରେ ଚୁପ୍ ବସିଥିଲା? ଯଦି ବା ମାମଲା ବନ୍ଦ ହୋଇଯାଇଥିଲା, ତେବେ ପୁଣି କାହା ଚାପରେ ପୁଣି ଆସିକି ଉଠେଇ ନେଲା, ତାହା ସ୍ପଷ୍ଟ ହୋଇଯିବା ଦରକାର। ଏଇଥିପାଇଁ ସ୍ପଷ୍ଟ ହୋଇଯିବା ଦରକାର, ଏହା ଆକ୍ରୋଶମୂଳକ ରାଜନୀତି ଆଡ଼କୁ, ଆକ୍ରୋଶମୂଳକ ଦିଗକୁ ଗତି କରୁଛି। ଏଇଥିପାଇଁ ଆମେ କହିବା ପାଇଁ, ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ବୈଜୟନ୍ତ ବାବୁ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବିଜୁ ଜନତା ଦଳ ପ୍ରତିଷ୍ଠାତା ସଭ୍ୟ ଭାବରେ ବୈଜୟନ୍ତ ବାବୁ ଦଳରେ ଥିଲେ। ଯଦି ଏବେ ଏବେ ଦେଖିବା, ପ୍ରମିଳା ମଲ୍ଲିକ ଯିଏ ସଚେତକ ଅଛନ୍ତି ବିଜୁ ଜନତା ଦଳର ଏବଂ ଶାସକ ଦଳର ମୁଖ୍ୟ ସଚେତକ ଅଛନ୍ତି, ପ୍ରମିଳା ମଲ୍ଲିକଙ୍କ ଭାଷାରେ ଯଦି ତାଙ୍କର ଗୋଟେ ମନ୍ତବ୍ୟ ସୋସିଆଲ ମିଡ଼ିୟମରେ ଘୁରି ବୁଲୁଛି, ବୈଜୟନ୍ତ ବାବୁ ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ, ଶାସନ କଳ ତାଙ୍କ ସପକ୍ଷରେ ଥିଲା। ଯେବେ ବିଜୁ ଜନତା ଦଳ ଛାଡ଼ି ବିଜେପିକି ଗଲେ, ଓଡ଼ିଶା ପାକିସ୍ତାନ ବନିଗଲା। ଶାସକ ଦଳ ଏବଂ ଶାସନ କଳ ପାକିସ୍ତାନର ଶାସନ କଳ ଦଳ ସହିତ ସମାନ ହୋଇଗଲା। ଠିକ୍ ଯଦି ସେହି କଥା ପ୍ରମିଳା ମଲ୍ଲିକଙ୍କ କଥାକୁ ଯଦି ବିଶ୍ଳେଷଣ କରିବା, ଶାସନ କଳ ଏବଂ ଶାସନ ଦଳ ମଧ୍ୟ ଏ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳରେ ଯେ ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ଥିଲେ, ବୈଜୟନ୍ତ ପଣ୍ଡା ଭଲ ଥିଲେ, ବୈଜୟନ୍ତ ବାବୁଙ୍କ ମିଡ଼ିଆ ଭଲ ଥିଲା। ନବୀନ ବାବୁ 19 ମିନିଟରେ ଯେଉଁଭଳି ଭାବରେ ବ୍ରହ୍ମାଣ୍ଡ ଭ୍ରମଣ କରି ପକାଉଛନ୍ତି, ଯେଉଁଭଳି ଭାବରେ ଏରିଏଲ୍ ସର୍ଭେ କରି ପକାଉଛନ୍ତି, କେଉଁ ଗଣମାଧ୍ୟମ ନଗଲେ ନଯାଉ, କିନ୍ତୁ ଓଟିଭି ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ସେଇ ଗଣମାଧ୍ୟମଟି ଆଜି ରାଜ୍ୟ ସରକାରଙ୍କର ଆକ୍ରୋଶର ଶିକାର ହୋଇଛି। ଯଦି ଆମେ ଦେଖିବା କେଉଁଠି ଜମି ନେଇଯାଇଛି, ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ଯଦି ଏମିତି ଦେଖିବା, ଆଜିକା ଦିନରେ ମଧ୍ୟ ହାତ ଗଣତି ଷ୍ଟୁଡ଼ିଓ, ଟିଭି ଷ୍ଟୁଡ଼ିଓ, ହାତ ଗଣତି ଟିଭି ଷ୍ଟୁଡ଼ିଓ ଦେଖିବାକୁ ମିଳେ। ଆଜିକା ଦିନରେ ମଧ୍ୟ ସିନେମା ସୁଟିଂ କଥା କୁହନ୍ତୁ, ସିରିଏଲ୍ ସୁଟିଂ କଥା କୁହନ୍ତୁ କି କୌଣସି ନ୍ୟୁଜ୍ ଡିସ୍କସନ୍ ସୁଟିଂ କଥା କୁହନ୍ତୁ, ଆଜିକା ଦିନରେ ମଧ୍ୟ ଓଡ଼ିଶାରେ ସେଭଳି ଆଖି ଦୃଶିଆ ଡିଜିଟାଲ ଷ୍ଟୁଡ଼ିଓର ଆବଶ୍ୟକତା ଥିଲେ ମଧ୍ୟ ଡିଜିଟାଲ ଷ୍ଟୁଡ଼ିଓ ପ୍ରତିଷ୍ଠା ଲାଭ କରିନାହିଁ। ଯଦି ଆମେ ସରକାରୀ କ୍ଷେତ୍ର କଥା ଦେଖିବା, କଳିଙ୍ଗ ଷ୍ଟୁଡ଼ିଓ ଯାହା ନ କହିବା ଭଲ। ପ୍ରାଇଭେଟ୍ ଷ୍ଟୁଡ଼ିଓ ଯଦି ଓଟିଭି ଏକ ଷ୍ଟୁଡ଼ିଓ ଖୋର୍ଦ୍ଧା ସାରୁଅରେ କରିଛି, ସେଠାରେ ପାଣି ସ୍ରୋତ ଅଟକି ଯାଇଛି ଏବଂ ଆଦିବାସୀ ହରିଜନଙ୍କ ଜମି ମଧ୍ୟ ଦଖଲ କରି ନେଇଯାଇଛନ୍ତି ବୋଲି ଯେଉଁ ଆଜି ସରକାର ଏବଂ ପ୍ରଶାସନ କହି ଓଟିଭି ଉପରେ ଯେଉଁ ଦମନ ଲୀଳା କରୁଛନ୍ତି, ଆଜିକା ଦିନରେ ପ୍ରଶାସନ ସେଇ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ ଓଟିଭି ଯେଉଁ ଦଖଲ ନେଲା, ସେଠି ଷ୍ଟୁଡ଼ିଓ ନିର୍ମାଣ କଲା, ସେ ସମୟରେ ପ୍ରଶାସନ ଥିଲା କେଉଁଠି? ଓଟିଭି ଯଦି ଜବରଦସ୍ତି ନେଇଗଲା, ଓଟିଭି ଯଦି ପଇସା ନ ଦେଇ ନେଇଗଲା, ଓଟିଭି ଯଦି ସେଠି ଷ୍ଟୁଡ଼ିଓ ନିର୍ମାଣ କରିବାକୁ ଜଳସ୍ରୋତକୁ ବନ୍ଦ କଲା, ପ୍ରଶାସନ ଆଜି ପର୍ଯ୍ୟନ୍ତ ଥିଲା କେଉଁଠି? ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ଏବେ ହଠାତ୍ ଉତ୍କ୍ଷିପ୍ତ ହୋଇ ତାର ଷ୍ଟୁଡ଼ିଓ ଭାଙ୍ଗିଦେବା, ତାର କର୍ମଚାରୀଙ୍କୁ ଉଠାଇ ନେବା, ନିଶ୍ଚିତ ରୂପେ ଗୋଟେ ଆକ୍ରୋଶ ମନୋଭାବ ସରକାରଙ୍କର ଜାଗ୍ରତ ହୋଇଛି ଏବଂ ଯେଉଁ ଆକ୍ରୋଶ ମନୋଭାବ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଏକ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେହି ବିପଦ ଦିନେ ନା ଦିନେ ସରକାରଙ୍କୁ ଏକ କାଠଗଡ଼ାରେ ଠିଆ କରିଦେବ ଏବଂ ଜନ ଅଦାଲତରେ ନିଶ୍ଚିତ ରୂପେ ଜନତା ତାତିବେ ଏବଂ ଜନତା ତାତିବେ, ସରକାରଙ୍କୁ ଜବାବ ମାଗିବେ। ଏଇଥିପାଇଁ ଜବାବ ମାଗିବେ, ସରକାର ସମସ୍ତଙ୍କ ପାଇଁ ହୁଅନ୍ତି, ସମାଲୋଚନା ସରକାରଙ୍କୁ କରା ହିଁ ଯାଏ। ସରକାର ତାକୁ ପଜିଟିଭ ୱେରେ ନେଇ ବିକାଶକୁ ଆଗକୁ ନେବାର ତରିକା ବାଛିବା କଥା। ସେ କ୍ଷେତ୍ରରେ ସରକାର ଯେଉଁ ଆକ୍ରୋଶମୂଳକ ଭାବରେ ସକାରାତ୍ମକ ଭାବରେ ଗ୍ରହଣ ନ କରି ନକାରାତ୍ମକ ଭାବରେ ଯେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ। ଏଇଥିପାଇଁ ଆମେ କହୁଛୁ, ଯଦି କ୍ରାଇମବ୍ରାଞ୍ଚ କଥା ଚିନ୍ତା କରିବା, ଓଡ଼ିଶାରେ ଯଦି ଦେଖିବା କେସ୍ ସଂଖ୍ୟା, ଯଦି ଜମି ଦୁର୍ନୀତି କଥା, ଯଦି ଆଜି ଓଟିଭି ଜମି ଦୁର୍ନୀତି କରିଛି ବୋଲି କି ଜମି ସେଠୁ ଲୁଟି ନେଇଛି ବୋଲି ଯଦି ଆଜି ଓଟିଭିର କର୍ମଚାରୀଙ୍କୁ ଗିରଫ କରାଯାଉଛି, ଗିରଫ କରିବାର ଆବଶ୍ୟକତା ଅଛି। ଦଙ୍ଗାପାଟଣା ଜମି କେଉଁ କେଉଁ ନେତାମାନେ ଲୁଟି ନେଇଛନ୍ତି, ଲୁଟି ନେଇଛନ୍ତି ଏକାଧିକ ପ୍ଲଟ୍। ହେଭି ୱେଟ୍ ଅଫିସରଙ୍କ କଥା କୁହନ୍ତୁ, ଆଇଏଏସ୍ ଅଫିସର କଥା କୁହନ୍ତୁ, ବଡ଼ ବଡ଼ ବ୍ୟୁରୋକ୍ରାଟଙ୍କ କଥା କୁହନ୍ତୁ କି ଓଏଏସ୍ ଅଫିସରଙ୍କ କଥା କୁହନ୍ତୁ, ଏପରିକି ନେତା ମନ୍ତ୍ରୀ ମଧ୍ୟ ଏକାଧିକ ସରକାରୀ ପ୍ଲଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। କେତେ କମିଟି ଗଠନ ହୋଇଛି, ତାରା ଦତ୍ତ କମିଟି ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁଠାରେ ମଧ୍ୟ ସେହି ଚର୍ଚ୍ଚା ଯେ ଜମି ଦୁର୍ନୀତି ରାଜଧାନୀରେ ହେଇଛି ଏବଂ ହଜାର ହଜାର କୋଟି ଟଙ୍କାର ହୋଇଛି। ଏବଂ ଖାଲି ଜଙ୍ଗଲ ଜମି ନୁହଁ, ଜଙ୍ଗଲ ଜମି ସହିତ ଗୋଚର ଜମି, ସରକାରୀ ଜମି, ଏପରିକି ଅନେକ କର୍ପୋରେଟ୍ ହାଉସ୍କୁ ମଧ୍ୟ ଶାଗ ମାଛ ଦରରେ ଟଙ୍କା କରେ ମଧ୍ୟ ଜମି ଦେଇଛନ୍ତି। ତାର ପୃଷ୍ଠଭୂମି କ'ଣ ରହିଛି, ତାର ତଦନ୍ତ କରିବା ପାଇଁ ଯଦି ଆମେ କ୍ରାଇମବ୍ରାଞ୍ଚକୁ ଦେଖିବା, କ୍ରାଇମବ୍ରାଞ୍ଚ ନା ଜମି ତଦନ୍ତର କୌଣସି କନକ୍ଲୁଜନ ଆଣିପାରିଲା, ନା ଚିଟଫଣ୍ଡ ତଦନ୍ତର କିଛି କନକ୍ଲୁଜନ ଆଣିପାରିଲା। ଯଦି ଆମେ ଦେଖିବା ଖଣି କଥା, ଖଣି ତଦନ୍ତର କୌଣସି କନକ୍ଲୁଜନ ଆଣିପାରିଲା ନା କାହାକୁ ଜଣକୁ ଗିରଫ କରିପାରିଲା। ଯଦି ଆମେ ଦେଖିବା ବ୍ଲାକ୍ରୋଜ ଜାହାଜ, ଯେଉଁ ଜାହାଜରେ ଚୋରା ଖଣିଜ ଯାଉଥିଲା, ତାକୁ ଧରିବାରେ ମଧ୍ୟ କ୍ରାଇମବ୍ରାଞ୍ଚ ସଫଳ ହେଲା ନାହିଁ। ଯଦି ଅନ୍ୟ ଦିଗରେ ଦେଖିବା, ନାବାଳିକା ଦୁଷ୍କର୍ମ ଘଟଣା କଥା ଯଦି ଚିନ୍ତା କରିବା କି ଦୁଷ୍କର୍ମ ଘଟଣା କଥା ଯଦି ଚିନ୍ତା କରିବା, ପ୍ରତିଦିନ ଓଡ଼ିଶାରେ 5-7ଟି ଘଟଣା ଘଟୁଛି, କିନ୍ତୁ କ୍ରାଇମବ୍ରାଞ୍ଚ କାହାକୁ ଜଣକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଲା ନାହିଁ। ଯଦି ଏବେ ଏବେ କଥା ଚିନ୍ତା କରିବା, ମାମୁଁ ଭଣଜା ଘାଇ କଥା ସୃଷ୍ଟି କୁହନ୍ତୁ, ଯେଉଁଠି ନଈ ବନ୍ଧରେ ଡିନାମାଇଟ୍ ଲଗେଇ ଘାଇ ସୃଷ୍ଟି କରାଗଲା, ପ୍ରାକୃତିକ ବନ୍ୟାରେ ହଜାର ହଜାର ଲୋକ ବନ୍ୟାରେ କଷ୍ଟ ପାଇଲେ, ବନ୍ୟାରେ ବନ୍ୟା ଦାଉକୁ ସେମାନେ ସମ୍ଭାଳିବାକୁ ବାଧ୍ୟ ହେଲେ। ସରକାରୀ ରିଲିଫ ଯୋଗାଇ ଦିଆଗଲା। ଗୋଟେ ପଟେ ଘାଇ ତିଆରି କରାଗଲା, ଅନ୍ୟପଟେ ସରକାରଙ୍କ ସରକାରୀ ସୁବିଧା ରିଲିଫ ମଧ୍ୟ ପହଞ୍ଚାଇବା ପାଇଁ ସରକାର ତତ୍ପର ହେଲେ। ସେ ଜାଗାରେ କ୍ରାଇମବ୍ରାଞ୍ଚ କାହାକୁ ଜଣକୁ ଗିରଫ କରିବାରେ ମାନେ ସକ୍ଷମ ହେଲା ନାହିଁ। ଯଦି ଅନ୍ୟ ଗୋଟିଏ କେସ୍ ଉପରେ ଚିନ୍ତା କରିବା, ଆଦିତ୍ୟ ଦାସ ମର୍ଡ଼ର କେସ୍ କଥା, ଆଦିତ୍ୟ ଦାସ ମର୍ଡ଼ର କେସ୍କୁ ମଧ୍ୟ ଏବେ ଏବେ ହାଇକୋର୍ଟ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କ୍ରାଇମବ୍ରାଞ୍ଚ ଉପରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଶିଥିଳତା ଅବଲମ୍ବନ କରୁଛି, ଯେଉଁ ଶିଥିଳତା ନେଇକି ହାଇକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ କେତେ ପାରିବାର, କେତେ ଯୋଗ୍ୟ, ଓଡ଼ିଶାର କେତେ ଯୋଗ୍ୟ, କେତେ ଦକ୍ଷ ଅଫିସର ଏଥିରେ ଅଛନ୍ତି ଯେ କୌଣସି ଗୋଟିଏ ମାମଲାରେ ମଧ୍ୟ କାହାକୁ ଜଣକୁ ଗିରଫ କରିବାରେ କି କୌଣସି ମାମଲାରେ ଶୀର୍ଷରେ ପହଞ୍ଚିବା କି କନକ୍ଲୁଜନରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ପ୍ରତି ସମ୍ଭବ ହେଲା ନାହିଁ। କିନ୍ତୁ ଓଟିଭି କେଉଁଠି ଜମି ଦୁର୍ନୀତି କରିଛି, ଓଟିଭି କେଉଁଠି ଜମି କିଣିଦେଇଛି, ଓଟିଭି କେଉଁଠି ଆଦିବାସୀ ହରିଜନଙ୍କ ଜମି କିଣିଦେଇଛି, କେଉଁଠି ଜଳସ୍ରୋତ ବନ୍ଦ କରିଦେଇଛି, ତାକୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଲା। ଠିକ୍ ଯେଭଳି ଭାବରେ ମୁମ୍ବାଇ ପୋଲିସ ଆଜି ଅର୍ଣ୍ଣବ ଗୋସ୍ୱାମୀକି ଗିରଫ କରିବାରେ ସକ୍ଷମ ହୋଇଛି। ଏତେ ଏତେ ସ୍କାମ୍ ଘଟୁଛି, ଏତେ ଏତେ ଦୁର୍ନୀତି ଘଟୁଛି, ମାତ୍ର ସରକାର ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଗୋଟିଏ ଗୋଟିଏ ମିଡ଼ିଆ ହାଉସ୍ କଥା କୁହନ୍ତୁ କି ଗୋଟିଏ ଗୋଟିଏ କମ୍ପାନୀ କଥା କୁହନ୍ତୁ, ଗୋଟିଏ ଅନୁଷ୍ଠାନ ଉପରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଅତ୍ୟାଚାର କରୁଛନ୍ତି, ପୋଲିସ ଲଗାଇ ଅତ୍ୟାଚାର କରୁଛନ୍ତି, ପ୍ରଶାସନ ଲଗାଇ ଅତ୍ୟାଚାର କରୁଛନ୍ତି, ତାର ଦିନେ ନା ଦିନେ ଏକ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଦେଖିବାର କଥା, ଆଗାମୀ ଦିନରେ ଗଣତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ଗଣମାଧ୍ୟମକୁ ରାଜ୍ୟ ସରକାରମାନେ କେଉଁଭଳି ଚକ୍ଷୁରେ ଦେଖୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।